ଆପଣମାନଙ୍କୁ ଗତକାଲି ତାଙ୍କୁ ଅସ୍ୱୀକାର କେବେ ହେଲେ କରାଯାଇ ନପାରେ। ଜଣେ ନାସ୍ତିକ ଲୋକ ହିଁ ଭଗବାନ ନାହାନ୍ତି, ଧର୍ମ ବୋଲି କିଛି ନାହିଁ, ଏ କଥା କହିପାରେ। ଜଣେ ଆସ୍ତିକ କେବେ ହେଲେ ଏ କଥା କହିବ ନାହିଁ। ତେଣୁ ଈଶ୍ୱରୀୟ ସତ୍ତା ଭଗବାନଙ୍କର ବିନା ଗଛର ପତ୍ରଟିଏ ହଲନ୍ତେ ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତେ ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ ଭଗବାନଙ୍କର ବିନା ଆଜ୍ଞାରେ। ତେଣୁ ଆଜି ଏ ଜୀବନ ଅଛି, କେତେବେଳେ କାହାର କ'ଣ ଘଟିବ, କେଉଁ ଦିନ କେଉଁ ବରଷ କେଉଁ ବେଳରେ ମୃତ୍ୟୁ, କାହୁଁ ଯାହିଁ କାହିଁ ରହିବ ମୋର ନୋହିଲା ହେତୁ। କାହାର କେତେବେଳେ ମୃତ୍ୟୁ ଆସିବ ତା କିଏ କହିବ? ତେଣୁ କଥାରେ କହନ୍ତି, ନିଶ୍ୱାସକୁ ବିଶ୍ୱାସ ନାହିଁ। କେତେବେଳେ କିଏ ସଂସାର ଚାଲିଯିବ ତା କିଏ କହିବ? ତେଣୁ ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗିଲା ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ। ଜୀବ ଥାଉଁ ଥାଉଁ ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବା। ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଭଗବାନ କେବଳ ଭକ୍ତର, ଭଗବାନ କେବଳ ଭକ୍ତର। ଭଗବାନ ଅଛନ୍ତି, ଏ କଥା ଉପରେ ଅସ୍ୱୀକାର କରାଯାଇ ନପାରେ। ଈଶ୍ୱର ଅଛନ୍ତି। ଜଣେ ଡାକ୍ତର କଇଁଚି ଦେଲାବେଳେ ସେ ମଧ୍ୟ ଆପଣ ଡକ୍ଟରକୁ ପଚାରୁଛନ୍ତି, ଆଜ୍ଞା ଡାକ୍ତର ବାବୁ, ମୋ ରୋଗ ଭଲ ହେଇଯିବ ତ? ଅପରେସନ ସକ୍ସେସ୍ ନାହିଁ। ସେ ପ୍ରଭୁଙ୍କୁ ଡାକ୍ତର, ସେ ମଧ୍ୟ କଇଁଚି ଉଠିବା ପୂର୍ବରୁ ମୁଣ୍ଡରେ ଥରେ ମାରି ନେଉଛି, ନାଇଁ ଭଲ୍ୟୁମ୍ ଦିଆ, ସେ ମଧ୍ୟ ମୁଣ୍ଡରେ ମାରି ନେଉଛି। ତେଣୁ ସମସ୍ତେ ଭଗବାନଙ୍କୁ କେହି ଭୁଲିବା ଅନୁଚିତ, ଈଶ୍ୱରକୁ ଭୁଲିବା ଅନୁଚିତ। ଅଭିରାମ ଠାକୁର ସେଇଥିପାଇଁ କହିଲେ ଯେ ଯେତେ କହୁଥିଲେ ସରିବନି ଗୁଣା, ସମୁଦ୍ରରୁ ବାଛି ପାରେ ଲବଣ, ସମୁଦ୍ରରୁ ବାଛି
ପାରେ ଲବଣ, ସମୁଦ୍ରରୁ ବାଛି ପାରେ ଲବଣ।
ଯେତେ କହୁଥିଲେ ସରିବନି ଗୁଣ, ସମୁଦ୍ରରୁ ବାଛି ପାରେ କେ ଲବଣ। ଯେମିତି ସମୁଦ୍ର ଲୁଣ ବାଛିବା ସହଜ କଥା ନୁହେଁ, ଲୁଣ ବାହାର କରିବା, ସେଇଭଳି ଭଗବାନଙ୍କର କଥା ଯେତେ କହୁଥିଲେ ମଧ୍ୟ ସରେ ନାହିଁ, ଯେତେ ଶୁଣୁଥିଲେ ମଧ୍ୟ ଆହୁରି ଶୁଣିବା ପାଇଁ ଇଚ୍ଛା ହୁଏ। ନୂଆ ମୋଟର ସାଇକେଲ ଖଣ୍ଡେ କିଣିଛେ, ଦିନକୁ 3-4 ଥର ପୋଛିକିରି ରଖୁଥିବା ନୁହେଁ? କିନ୍ତୁ 4-5 ବର୍ଷ ଚଢ଼ିଲା ପରେ, ମୋଟର ସାଇକେଲ ଚଲେଇଲା ପରେ କେଉଁଠି ବର୍ଷା ଖାଉଥିବ, କେଉଁଠି ଖରା ଖାଉଥିବ, କେଉଁଠି କାକର ଖାଉଥିବ, ଏଣେ ତେଣେ ପଡ଼ିଥିବ। ପୁରୁଣା ହେଇଗଲେ ଏତେ ତାର ଯତ୍ନ ଆମେ ନିଅନ୍ତିନି, ନୁହେଁ? ନୂଆ ଚାଦର ଖଣ୍ଡେ କିଣିଥିଲେ ତାକୁ ଯତ୍ନ ସହକାରେ ରଖନ୍ତି, କିନ୍ତୁ ପୁରୁଣା ହେଇଗଲେ ଆଉ ସେ ଯତ୍ନ ରହେ ନାହିଁ। କିନ୍ତୁ ଗୋଟିଏ କଥା, ଯେତେ ପୁରୁଣା ହେଲେ ସୁଦ୍ଧା ତା ପ୍ରତି ଆଦର କେବେ ହେଲେ କମେ ନାହିଁ। ତା ହେଉଛି କ'ଣ ନା ହରି କଥା, ଭଗବାନଙ୍କର କଥା। ବୁଝିଲି? ତେଣୁ ଯେଉଁ ଭଗବାନଙ୍କର କଥା ଗତକାଲି ଆମେ ଆଲୋଚନା କରୁଥିଲେ, କ'ଣ ନା ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ହେ ଗୁରୁଦେବ, କଳିଯୁଗରେ, ଏଇ ଯୋଉ କଳିଯୁଗ ଆମେ ଦେଖୁଛେ, ଏଇ କଳିଯୁଗ ଯାହାକୁ ସନ୍ଥ ସୁରଦାସ ଆଜକୁ 550 ବର୍ଷ ତଳେ, ଆପଣମାନେ ସମସ୍ତେ ଜାଣିଥିବେ ସନ୍ଥ ସୁରଦାସ, ବୁଝିଲେ, ସେ ଗୋଟେ ଭବିଷ୍ୟତବାଣୀ କରିଛନ୍ତି କଳିଯୁଗ ପାଇଁ। କ'ଣ ଭବିଷ୍ୟତବାଣୀ ସେଇଟା ନା ରେ ମନ ଧୀରଜ କେଉଁ ନ ଧରି। ସୁରଦାସ କହୁଛନ୍ତି, ରେ ମନ, ତୁମେମାନେ ଟିକେ ଧୈର୍ଯ୍ୟ ଧରିକି ରୁହ ରେ କଳିଯୁଗର ଲୋକମାନେ। କାହିଁକି?